ବିଜେଡି ଶିବିରରେ ଚାଲିଛି ମଙ୍ଗୁଆଳ ଖୋଜା। ମହାରଥୀଙ୍କ ମହାପ୍ରୟାଣ ପରେ ପିପିଲି ବିଜେଡିର ମଙ୍ଗ କିଏ ଧରିବ ତାକୁ ନେଇ ହୋଇଛି ଘମାସନ ଆଲୋଚନା। ବିଜେଡି ଦୁର୍ଗକୁ ଅକ୍ଷୁଣ୍ଣ ରଖିବାକୁ ଚାଲିଥିବା ଅଙ୍କକଷା ଭିତରେ କିନ୍ତୁ ତେଜୁଛି ବିଦ୍ରୋହର ବହ୍ନି। ବିଧାୟକ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗ ପରେ ଆଗାମୀ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଛି ଦଳ, ଯାହାକୁ ନେଇ ପିପିଲି ବିଜେଡି ପାର୍ଟି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ହୋଇଛି। ମହାରଥୀଙ୍କ ଧର୍ମପତ୍ନୀ ଡକ୍ଟର ପ୍ରତିଭା ମହାରଥୀ ପ୍ରାର୍ଥୀ ହେବାକୁ ଚାହୁଁଥିବା ବ୍ଲକ ବିଜେଡି ସଭାପତି ବୈଠକରେ କହିଥିବା ବେଳେ ଅନୁକମ୍ପା ଭୋଟ ହାତେଇବା ଲକ୍ଷ୍ୟରେ କିଛି ବରିଷ୍ଠ ନେତା ବି ଏହାକୁ ସମର୍ଥନ କରିଛନ୍ତି। ତେବେ ପ୍ରାର୍ଥୀ ଚୟନର ନିଷ୍ପତ୍ତି ଦଳର ସଭାପତିଙ୍କ ଉପରେ ଛାଡ଼ି ଦେଇଛନ୍ତି ପିପିଲି ନେତାଏ।
ସେଠି ଆଲୋଚନା ହେଲା, ପବ୍ଲିକ ସାଇଡ଼ରୁ ଦୁଇଟା ମତ ଆସୁଛି। ପ୍ରଦୀପ ମହାରଥୀଙ୍କ ଅନ୍ତେ ପ୍ରତିଭା ମହାରଥୀ ଯାହାକୁ ଠିକ୍ କରିବେ, ତାଙ୍କ ପରିବାରରେ ଯିଏ ହେବ, ନବୀନ ପଟ୍ଟନାୟକ ଯାହାକୁ ହଁ କହିବେ, ତାକୁ ସମସ୍ତେ ଦଳ ପିପିଲି ବିଜୁ ଜନତା ଦଳ ଅନ୍ତର ସହ ସମର୍ଥନ କରିବେ।
ନାଇଁ ନାଇଁ ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ। ତାକୁ ବିଜେପି ବାଲା ସେଗୁଡ଼ା ପ୍ରଚାର କରୁଛନ୍ତି ଯେ ତାଙ୍କ ଦଳ ଭିତରେ, ତାଙ୍କ ପରିବାର ଭିତରେ ଦ୍ୱନ୍ଦ୍ୱ ବୋଲି। ଦ୍ୱନ୍ଦ୍ୱ କିଛି ନାହିଁ। ଏବେ ତ ମ୍ୟାଡ଼ାମଙ୍କ ନାଁ ଆମେ ପ୍ରାୟ ସମସ୍ତେ କହିଲେ, ମୁଁ ମଧ୍ୟ ଘୋଷଣା କଲି ଯେ ଆମର ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ମାନ୍ୟବରଙ୍କୁ ଚିଠି କରାଯିବ ପ୍ରତିଭା ମହାରଥୀକି ପ୍ରାର୍ଥୀ କରିବା ପାଇଁ।
ସେପଟେ କିନ୍ତୁ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ କରିବାକୁ ଯୁବଗୋଷ୍ଠୀ ଜିଦ୍ କରୁଛନ୍ତି। କାରଣ ଗତ ନିର୍ବାଚନରେ ଦଳର ଯୁବଗୋଷ୍ଠୀଙ୍କ ଭୋଟ ବିଜେପିକୁ ଚାଲିଯାଇଥିବା ଚର୍ଚ୍ଚା ହୋଇଥିଲା। ଏପରିକି ବିଜେଡିର ଯୁବନେତାମାନେ ବି ନୀରବ ରହିଥିଲେ। ତେଣୁ ଯୁବ ନେତୃତ୍ୱକୁ କ୍ଷମତାସୀନ କରିବାକୁ ଚାହିଁଛନ୍ତି ଯୁବ ବିଜେଡି ନେତାଏ। ତେବେ ରୁଦ୍ରଙ୍କୁ ଗ୍ରହଣ କରିପାରିନାହାନ୍ତି କିଛି ବରିଷ୍ଠ ନେତା। ସିଧା ସିଧା ନହେଲେ ବି ବୁଲେଇ ବଙ୍କେଇ ତାଙ୍କ ପ୍ରାର୍ଥୀତ୍ୱକୁ ଅଗ୍ରାହ୍ୟ ବି କରାଯାଉଥିବା ଦେଖିବାକୁ ମିଳିଛି।
ଗୋଟେ ପ୍ରକାର ଆପତ ନିଷ୍ପତ୍ତି ହେଲା, ଯେହେତୁ ଦଳର ମୁରବୀ ଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ, ତାଙ୍କ ପରେ ତାଙ୍କ ସହଧର୍ମିଣୀ, ତାଙ୍କୁ ଆମେ ସମସ୍ତେ ନେତୃତ୍ୱ ବୋଲି ମାନିବା ଆଉ ତାଙ୍କ ପ୍ରାର୍ଥୀତ୍ୱକୁ ସମସ୍ତେ ସମର୍ଥନ କରିବା ପାଇଁ ଆଜିର ସଭାରେ ନିଷ୍ପତ୍ତି କରାଗଲା। ସେ ଯାହା ନିର୍ଦ୍ଦେଶ ଦେବେ ପାର୍ଟି ସେଇ ହିସାବରେ ଚାଲିବ ବୋଲି ଆମେ ଆଜି ସଭାରେ ନିଷ୍ପତ୍ତି କଲୁ। ନାଇଁ, ପୁଅଙ୍କୁ ଦେବାର ଏଠି ଆଉ ପ୍ରଶ୍ନ, ଯେହେତୁ ମା ସେ ପୁଅ ଏ 2 ଦିନ ତଳେ ଟ୍ୱିଟ୍ କରି କହିଥିଲେ ମା ଯାହା ନିଷ୍ପତ୍ତି ନେବେ ତାହାକୁ ହିଁ କାର୍ଯ୍ୟକାରୀ କରାଯିବ।
ନାଇଁ ନାଇଁ, ଦଳ କାହାକୁ ଟିକେଟ୍ ଦେବ ନାହିଁ, ମୁଁ ଭଲ ଭାବରେ ଜାଣିଛି। ଦଳ ଟିକେଟ୍ ଦେଲେ କାହାକୁ ଟିକେଟ୍ ଦେବ? ଆମେ ତ ପିପିଲି ଡେଲାଙ୍ଗର ଗୋଟିଏ କଳିକା ଏବଂ ଗୋଟିଏ ଠେଇ ଗୁନ୍ଥି ହେଇଛୁ। ଆମର ଗୋଟିଏ କଥା, ଦଳ କେବେ ହେଲେ ଆମକୁ ଛାଡ଼ିକିରି ଅଲଗା କିଛି କରିପାରିବ ନାହିଁ ଏବଂ ଆମେ ନିଶ୍ଚିନ୍ତ ଆଶା କରିଛୁ ଆମର ପ୍ରତିଭା ମହାରଥୀ ଟିକେଟ୍ ପାଇବ, ଏଥିରେ ଦୋମତ ନାହିଁ।
ପ୍ରାର୍ଥୀ ଯିଏ ବି ହେଉ, ପିପିଲିରେ କିନ୍ତୁ ସମ୍ମାନ ବନାମ ସ୍ୱାଭିମାନର ଲଢ଼େଇ ହେବ। କିନ୍ତୁ ବେଳ ଥାଉ ଥାଉ ମଙ୍ଗ ଧରିବାକୁ ନେତୃତ୍ୱ ନ ମିଳିଲେ ଲୋକେ ଦଳଠୁ ମୁହଁ ଫେରାଇ ବି ପାରନ୍ତି। କାରଣ ଭୋଟର ଯାହା ବୁଝିଥିବେ ଠିକ୍ ସେଇଆ। ତେବେ 19-20ର ଟକ୍କରରେ କିଏ ବାଜି ମାରିବ ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।